ସମୟର ସଦୁପଯୋଗ କରିବା ଏକ କଳା ଅଟେ। ଆଉ ଯେଉଁ ବ୍ୟକ୍ତିକୁ ଏହି କଳାଟି ଜଣାଥାଏ, ସେ ଜୀବନରେ ସଫଳତା ଅବଶ୍ୟ ହାସଲ କରିଥାଏ। ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବା ପରେ ହିଁ ଆମେ ଆଗକୁ ବଢ଼ିବା ଉଚିତ, କାହିଁକି ନା ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନ ରହିବ, ତେବେ କୌଣସି କାମର କୌଣସି ବି ମହତ୍ତ୍ୱ ରହିବ ନାହିଁ। ଗୋଟିଏ ଗୋଟିଏ କ୍ଷଣ ଆମ ପାଇଁ ଅମୂଲ୍ୟ ଅଟେ। ଆଉ ଯେଉଁ ବ୍ୟକ୍ତି ଏହି କଥାକୁ ବୁଝିଛି, ସେ ସମୟର ସଠିକ୍ ଉପଯୋଗ କରିପାରେ। ଆମର ବିଚାର ହିଁ ଆମ ଜୀବନକୁ ନୂତନ ଦିଗ ଦେଖାଇଥାଏ। ତେଣୁ ମନରେ ଯେମିତି ବିଚାର ରଖିବେ, ଆପଣଙ୍କ ଜୀବନ ସେହିପରି ହୋଇଯିବ। ତେଣୁ ଆପଣ ଆଶାବାଦୀ ହୁଅନ୍ତୁ ଏବଂ ମନରେ ସକାରାତ୍ମକ ବିଚାର ରଖନ୍ତୁ। ଯଦି କୌଣସି କାମରେ ଆପଣ ବାରମ୍ବାର ଅସଫଳ ହେଉଛନ୍ତି, ତେବେ ଆପଣ ସେଇ କାମ କରିବାର କୌଶଳଟିକୁ ବଦଳାଇ ଦିଅନ୍ତୁ। ଦେଖିବେ, ନିଶ୍ଚୟ ଆପଣ ସେଥିରେ ସଫଳ ହୋଇଯିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।